ଆପଣଙ୍କୁ ଡାକିଥିଲେ ମାଙ୍କ ଦେହ ଖରାପ ଅଛି କହି?
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମତେ ସେ ଡାକି ନାହାନ୍ତି। ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟିଛି। ବର୍ତ୍ତମାନ ସେ ମିଡିଆକୁ ଆସୁଛନ୍ତି କଣ ପାଇଁ?
ଆଜ୍ଞା ଶୁଣନ୍ତୁ, ମୋ ସାଥିରେ ଶୁଣନ୍ତୁ, ମୋ ସାଥିରେ ମୋ ଛୁଆ ବି ଅଛି।
ମୁଁ ଚାହୁଁନି ସେ ସମ୍ପର୍କ।
ସିଏ ବି ଲାଇଭ ମାଧ୍ୟମରେ ଆସିଛନ୍ତି, ସାରା ଓଡିଶାବାସୀ ବି ଦେଖୁଛନ୍ତି। ତାହେଲେ ମୋ ଛୁଆକୁ ଅନେଇକି କୁହନ୍ତୁ, ମୁଁ ତାଙ୍କୁ ଡାକିଛି ନା ଡାକିନି? ମୋ ମାର ଶୁଦ୍ଧିକ୍ରିୟା ପାଇଁ ମୁଁ ଡାକିଛି। ଇଏ ଭଦ୍ର ବ୍ୟକ୍ତି, ଏ ଭଦ୍ର ମହିଳା ମୋ ପରିବାର ଲୋକଙ୍କୁ କହିଛନ୍ତି, କୋଉ ମା, କୋଉ ଶାଶୁ, କୋଉ ଛୁଆ, ଏମିତି ବି କହିଛନ୍ତି, କୋଉ ଶାଶୁ, କୋଉ ଛୁଆ, କୋଉ ଶ୍ୱଶୁର।
ଶୁଣନ୍ତୁ ଆଜ୍ଞା, ମୁଁ ତାଙ୍କ ମା ଯେତେବେଳେ ମରି ଯାଇଥିଲେ ମତେ ସେତେବେଳେ ଜଣା ଯାଇ ନଥିଲା। ମୁଁ ସେତେବେଳେ ଜାଣି ହିଁ ନଥିଲି।
କିଏ ଜଣେଇ ନଥିଲା ଆଜ୍ଞା? ଯାତ୍ରା ଇଣ୍ଡଷ୍ଟ୍ରିରେ କିଏ ଜଣେଇ ନଥିଲା?
ଏବେ କେମିତି ମିଛ କହିପାରୁଛନ୍ତି ସେ?
ବେକାର ମିଛ କଥା କହୁଛନ୍ତି ଆଜ୍ଞା। ଇଏ ଯାତ୍ରା ପାର୍ଟିରେ ରଙ୍ଗ ଯେମିତି ବଦଳାଉଛନ୍ତି, ନିଜର ବୟାନ ବି ବଦଳାଉଛନ୍ତି
ମୁଁ ମିଛ କାହିଁକି କହିବି? ଯଦି ମିଛ ମିଡିଆ ଆଗରେ ମୋର କହିବାର ଥିଲା, ଦୀର୍ଘ 12 ବର୍ଷ ପରେ ଆଗରୁ ମୁଁ କହିସାରିଥାନ୍ତି।
ଓକେ,
ଆଜ୍ଞା। ଇଏ ମୋ ମେଣ୍ଟାଲିଟି ହାରାସମେଣ୍ଟ
ମୁଁ ତ ମିଛ ଆଲିଗେସନ
ଶ୍ରୀକ୍ଷେତ୍ର ବାବୁ,
କରେଇଛି
ଆଣିନି।
ଆପଣ ଯଦି କହୁଛନ୍ତି ଯେ 10 ବର୍ଷ, ଓକେ, ଠିକ
ଇଏ ଆଜ୍ଞା, ମୋ ମେଣ୍ଟାଲିଟି ହାରାସମେଣ୍ଟ ନିଜେ କରିଛି,
ମୁଁ ହାରାସମେଣ୍ଟ କରେଇଛି?
ଅଛି।
ମୁଁ ଯଦି ସେସବୁ କଥା ଆଗରୁ କହିଥାନ୍ତି ନା, ତମେ ବୋଧେ ଜେଲରେ ଏବେ ଥାନ୍ତ।
ନିଜେ କରେଇଛନ୍ତି। ମୁଁ
ମତେ ଯେତିକି ଟର୍ଚର କରାଯାଇଛି, ମତେ ଯେତିକି ଟର୍ଚର
ଆଜି ଦେଖନ୍ତୁ, 5 ବର୍ଷ ପୂର୍ବରୁ
କଣ ଟର୍ଚର
କରେଇଛ ତମେ।
ଦେଖନ୍ତୁ, 5 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ
କରାଯାଇଛି ଆପଣଙ୍କୁ ସୋନାଲି ମ୍ୟାଡାମ?
ଶୁଣନ୍ତୁ ଆଜ୍ଞା, ମତେ ବହୁତ ଟର୍ଚର କରାଯାଇଛି କେବଳ ଝିଅ କେସରେ।
କେମିତି ଆଜ୍ଞା? ଯଦି ମୁଁ ଦୀର୍ଘ 12 ବର୍ଷ ତଳେ ତତେ ମେଣ୍ଟାଲିଟି ହାରାସମେଣ୍ଟ କରୁଥିଲି, ଆଇନର କଣ ସହାୟତା ନଥିଲା?
ଗୋଟେ ଝିଅକୁ ଭଲ ପାଇକି ଆଣିକି ନିଜ ପରିବାରକୁ ଦୂରେଇକି ସେ ଯାହା କାମ କରିଛନ୍ତି ନା, ମୁଁ ସେସବୁ ସେୟାର କରିବାକୁ ଚାହୁଁନି ସୋସିଆଲ ମିଡିଆରେ।
ଆଇନର କଣ ସାହାଯ୍ୟତା ନଥିଲା?
ମୁଁ ବା ମୋ ଲାଇଫ ଏବେ ମୁଁ ଭଲରେ ଅଛି। ମୁଁ ତାଙ୍କ ଲାଇଫ କି ଫେରିବାକୁ ଚାହୁଁନି, ବାସ୍। ଦୀର୍ଘ 12 ବର୍ଷ ହେଲାଣି ସେ ଥିଲେ କୋଉଠି ଆଜି ଆସୁଛନ୍ତି?
ମୁଁ ବି ଆଜ୍ଞା, ମୁଁ ଏବେ ବି କହୁଛି, ମୁଁ ବି ଆଜ୍ଞା ଲାଇଭ ମାଧ୍ୟମରେ
ବାର ବର୍ଷ
ସିଏ ସେକେଣ୍ଡ ମ୍ୟାରେଜ କରିଥିଲେ ଆଜ୍ଞା।
ଜଣାଉଛି, ସାରା ଓଡିଶାବାସୀଙ୍କୁ ଜଣାଉଛି।
12 ବର୍ଷ ଭିତରେ ଆପଣଙ୍କୁ ସେ କେବେ ଯୋଗାଯୋଗ କରିଛନ୍ତି ନା କରିନାହାନ୍ତି ସୋନାଲି ମ୍ୟାଡାମ?
ବହୁତ ଥର ଯୋଗାଯୋଗ କରିଛନ୍ତି, ବହୁତ ଥର ମତେ।
ଶୁଣନ୍ତୁ ଆଜ୍ଞା, ମୁଁ ଯୋଗାଯୋଗ ମୁଁ ନିଜ ତରଫରୁ କରିନି, ସିଏ ନିଜେ ମତେ ଯୋଗାଯୋଗ କରିଛନ୍ତି। ମୁଁ ତାଙ୍କୁ ଆଭଏଡ କରିଛି ଯେ ତମେ ତ ବାହା ହେଇସାରିଛ, ମତେ ଫୋନ କଣ ପାଇଁ କରୁଛ?
ନା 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 ନା, ମିଛ କହୁଛନ୍ତି।
ମିଛ ମୁଁ କହୁନି। ମୁଁ ସୋସିଆଲ ମିଡିଆରେ
ଯଦି ବି ଦେଖନ୍ତୁ
ସେ କାହା ନା, ଏଇଠି ଗୋଟେ ଦ୍ୱନ୍ଦ୍ୱ ଆସୁଛି।
ମିଛ କହିବାର ଥିଲେ ଆଗରୁ କହିପାରିଥାନ୍ତି।
ମ୍ୟାଡାମ, ଦେଖନ୍ତୁ, ଦୀର୍ଘ 2 ବର୍ଷ ପୂର୍ବେ ତାଙ୍କର ମୋର ଗୋଟେ ଭିଡିଓ ଭାଇରାଲ ହେଇଥିଲା।
ଶ୍ରୀକ୍ଷେତ୍ର ବାବୁ, ଆପଣ କଣ ଦ୍ୱିତୀୟ ବିବାହ କରିଛନ୍ତି କି? ଆପଣ ଦ୍ୱିତୀୟ ବିବାହ
ଯଦି ଇଏ ଆରୋପ
ହଁ, ଶୁଣନ୍ତୁ,
କରିଛନ୍ତି କି?
ଲଗାଉଛନ୍ତି 10 ବର୍ଷ ପୂର୍ବରୁ ମୁଁ ମ୍ୟାରେଜ କରିଥିଲି, ତାହେଲେ
ମୁଁ ବି ସେଇ ଭିଡିଓ ଭାଇରାଲ କଥା ମନା କରୁନି। ଅଚାନକ ଦେଖା ହେଇଥିଲା, ବାସ୍।
ନା ନା, ଅଚାନକ ଦେଖା ହେଇନଥିଲା।
ଅଚାନକ ଦେଖା ହେଇଥିଲା, ବାସ୍।
ଇଏ ପ୍ରି ପ୍ଲାନିଂ କରିକି ମତେ ଡାକିଥିଲେ ଦେଖା କରିବା ପାଇଁ।
ଶୁଣନ୍ତୁ, ମିଛର ଗୋଟେ ସୀମା ଅଛି।
ସୋନାଲି ମ୍ୟାଡାମ, ଆପଣଙ୍କୁ ଅନୁରୋଧ କରିବି, ଟିକେ ଆମ ସହିତ ସହଯୋଗ କରନ୍ତୁ, ଆମକୁ ଟିକେ ଆମ ସହିତ ଯୋଡେଇ ରୁହନ୍ତୁ।
ମୁଁ ତ ଫେରିବାକୁ ଚାହୁଁନି।
ଆମେ ଶ୍ରୀକ୍ଷେତ୍ର ବାବୁଙ୍କର ଗୋଟେ ପ୍ରତିକ୍ରିୟା ନେଇ ପୁଣି ଆପଣଙ୍କୁ ମଧ୍ୟ ନେଇ ଆଲୋଚନା କରିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.